ଡାବୁଗାଁଠାରେ ମା ଠାକୁରାଣୀଙ୍କ କଳସ ଯାତ୍ରା ଆରମ୍ଭ। ବିରାଟ ଶୋଭାଯାତ୍ରାରେ ଆସିଲେ ମା ଠାକୁରାଣୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମାଠାରେ ମା ଠାକୁରାଣୀଙ୍କ ନବଦିନ ଯାତ୍ରା ଆରମ୍ଭ ହେଲା। ଚଳିତ ବର୍ଷ ମାଙ୍କ ଯାତ୍ରା ଖୁବ୍ ଧୁମଧାମରେ ଆରମ୍ଭ ହୋଇଛି। ନବଦିନ ଯାତ୍ରାରେ ମା 9 ଦିନ ଡାବୁଗାଁ ଅଞ୍ଚଳର ବିଭିନ୍ନ ଗ୍ରାମ ପରିକ୍ରମା କରି ଘରକୁ ଘର ବୁଲି ଭକ୍ତଙ୍କଠାରୁ ପୂଜା ପାଇଥାନ୍ତି। ପ୍ରତ୍ୟେକ ବର୍ଷ ଏହି ଦିନକୁ ଅଞ୍ଚଳବାସୀ ଜଗି ବସିଥାନ୍ତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ଏହି ଯାତ୍ରା ଦେଖିବାକୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ବିଶ୍ୱାସ ଅଛି, ମାଙ୍କ ପୂଜା କଲେ ଦୁଷ୍ଟ ଶକ୍ତି ନିଷ୍କ୍ରିୟ ହୋଇ ରୋଗ ଶୋକ ଦୂର ହୋଇଥାଏ। ଏହି ଯାତ୍ରାରେ କୁମାରୀ ଝିଅମାନେ ମାଙ୍କ ଘଣ୍ଟ କଳସ ଧରି ଖାଲି ପାଦରେ ଚାଲି ଚାଲି ସହର ସାରା ଘରକୁ ଘର ବୁଲି ପୂଜା ପାଇଥାନ୍ତି। ଠାକୁରାଣୀଙ୍କ ମହିମା ଯୋଗୁଁ ସେମାନେ ଟିକେ ମଧ୍ୟ କଷ୍ଟ ଅନୁଭବ କରିପାରନ୍ତିନି। 9 ଦିନ ଏହି ଯାତ୍ରାରେ ସନ୍ଧ୍ୟା ସମୟରେ ନାଟ ଗୀତର ଆସରା ଜମେ। ନବରଙ୍ଗପୁର ଗଗନକାନ୍ତ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।